ମୋର ରଗଡ଼ିରେ ଆଧାର କାର୍ଡ, ମୋର ରଗଡ଼ିରେ ଭତ୍ତା କାର୍ଡ। ରଗଡ଼ିରୁ ଆଜ୍ଞା ପାଇଲି ଆନନ୍ଦେ 35 କିଲିଆ BPL ଚାଉଳ। ଭାଇ, ଜାଗା ଗୁଣ୍ଠେ ନାହିଁ ବୋଲି ନାହିଁ ମୋର ଘର। ଭାଇ, ଜାଗା ଗୁଣ୍ଠେ ନାହିଁ ବୋଲି ନାହିଁ ମୋର ଘର।
କଥାଟାକୁ ରାଜନୀତିକରଣ ନ କରାଗଲେ ଭଲ ହେବ। ଗୀତକୁ ପେସା କରି ବଞ୍ଚୁଥିବା ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ଅଞ୍ଚଳର ପ୍ରଫୁଲ୍ଲ ଦାସଙ୍କ ବିଷୟରେ କିଛି ଅକୁହା କଥା। ଜନ୍ମରୁ ଅନ୍ଧ ବୋଲି ତାଙ୍କୁ ଘର ଖଣ୍ଡେ ମିଳିନାହିଁ କି କିଛି ସୁବିଧା ସୁଯୋଗ ମିଳୁନାହିଁ। କେବଳ ଆଧାର ଓ ରେସନକୁ ଛାଡ଼ିଦେଲେ ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ଖଣ୍ଡେ ନାହିଁ। କିନ୍ତୁ ଭଗବାନ ତାଙ୍କୁ ଗୋଟିଏ କଳା ଦେଇଛନ୍ତି। ତାଙ୍କ ହାରମୋନି ମାଧ୍ୟମରେ ତାଙ୍କ ଜୀବନର ଅକୁହା କଥା କହି କହି ଆଖପାଖ ଲୋକଙ୍କୁ ବିମୋହିତ କରୁଛନ୍ତି।
ଆରାଇକୁ କହିଥିଲି ଗୋଡ଼ ହାତ ଧରି ଅନାବାଦୀ ଜାଗାରୁ ଗୁଣ୍ଠେ ଦବା ପାଇଁ। ଭାଇ, ତହସିଲ ଅଫିସକୁ ଯାଇଥିଲି ଧାଇଁ, ପୂର୍ବତନ ସରପଞ୍ଚ ଡକାଇଥିଲେ ତଇଁ। ଭାଇ, କିଛି ଲାଭ ହେଲା ନାହିଁ।
ଆଜିର ଯୁଗରେ ବଡ଼ ବଡ଼ ବାବୁମାନେ ଏସି ଘରେ ରହି ତାଙ୍କ କାଗଜପତ୍ର ସବୁ ଅଳିଆ ଭଳି ଫୋପାଡ଼ି ଦେଇଛନ୍ତି। କ'ଣ ଆମର ମାନବିକତା ହଜିଯାଇଛି? ତାଙ୍କ ଗୀତ ଶୁଣିଲା ପରେ କ'ଣ ହୃଦୟ ତରଳୁନି? ତାହେଲେ ଆପଣଙ୍କ ପାଖରେ କ'ଣ ମଣିଷ ପଣିଆ ହଜିଯାଇଛି? ଯଦି କୌଣସି ସହୃଦୟ ବ୍ୟକ୍ତି ବା କୌଣସି ସଂସ୍ଥା ତାଙ୍କ ଉପରେ ଦୟା ପରବଶ ହେଲେ ସେ ସୁଖୀ ଜୀବନଯାପନ କରିପାରିବ ବୋଲି ଆମର ଆଶା ଓ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ସାରା ଦୁନିଆରେ ବାବୁ ବୁଲି ବୁଲି ଆଜି, ହଁ, ସରକାର କର୍ମଚାରୀ କେହି ନ ବୁଝିଲେ, କଣ୍ଟା ଗଦାକୁ ଯେ ମତେ ଅଳିଆ ଭାବି ଫିଙ୍ଗିଲେ। କାକୁ କହିବି ଆଉ ଦୁଃଖ ମୋର? ରଗଡ଼ିରେ ଭାଇ ମୋର ଆଧାର କାର୍ଡ, ରଗଡ଼ିରେ ଭାଇ ମୋ ଆଧାର କାର୍ଡ। ବାର ଦୁଆରେ ବୁଲିଲି, ନାହିଁ ମୋର ରାହା, ଖରା ବରଷାରେ ପ୍ରାଣ ବାହାରି ଯାଏ ଆହା। କୌଣସି ସରକାରୀ ଅଫିସର ବାବୁ ମୋ ଦୁଃଖକୁ କାନକୁ ନେଲେ ନାହିଁ କେହି ଆଉ। କାହିଁକି କହିବି ଆଉ ଦୁଃଖ ମୋର? ରଗଡ଼ିରେ ଭାଇ ମୋ ଆଧାର କାର୍ଡ। ପ୍ରତିମା ଚ୍ୟାନେଲକୁ ମୁଁ ପ୍ରଣାମ କରୁଛି, ସେ କର୍ମଚାରୀଙ୍କୁ ଆଜି ଧନ୍ୟବାଦ ଦଉଛି। ମାଲୋ ତାରିଣୀ ତାଙ୍କୁ କଲ୍ୟାଣ କରିବୁ, ସର୍ବଦା ସୁଖରେ ଯେ ତାଙ୍କୁ ରଖିଥିବୁ। ସତେ କି ବାଜିବ ଚ୍ୟାନେଲରେ ଗୀତ ମୋର, ବାବୁ ରଗଡ଼ି ଅଛି ମୋ ଆଧାର କାର୍ଡ, ବାବୁ ରଗଡ଼ି ହେଲା ମୋର ଆଧାର କାର୍ଡ। କୁଟା ଗଦା।
କ'ଣ ହେଇଛି ଆପଣଙ୍କର? କାହିଁ ବୁଲି ବୁଲି ଗାଁରେ ଭିକ୍ଷା ମାଗୁଛନ୍ତି? ଆପଣ ଜଣେ କଳାକାର, କାହିଁ ବୁଲି ବୁଲି ଭିକ୍ଷା ମାଗୁଛନ୍ତି ଆପଣ?
ଆଜ୍ଞା, ଭିକ୍ଷା ମାଗିବା ଛଡ଼ା ଆଉ କିଛି ଉପାୟ ସାର୍ ମୁଁ ପାଇଲି ନାହିଁ। ଘର ମୁଣ୍ଡ ଗୁଞ୍ଜିବାକୁ ବର୍ତ୍ତମାନ ଘର ଖଣ୍ଡିଏ ସାର୍ ମୋର ନାହିଁ। ଜାଗା ଗୁଣ୍ଠେ ଦେଉଛନ୍ତି ସରକାର ସମସ୍ତଙ୍କୁ, ମୋ ଭାଗ୍ୟରେ ନାହିଁ ଆଜ୍ଞା। ସବୁଥିରୁ ମୁଁ ବଞ୍ଚିତ ହେଇଛି। କେବଳ ଭତ୍ତାଟି ପାଉଛି, 35 କିଲୋ ଚାଉଳ ପାଉଛି, ସେତିକି ଆଜ୍ଞା ସରକାର ଘରୁ ମୁଁ ପାଉଛି। ଆଉ କିଛି ସରକାରର ଅନୁଦାନ ମୁଁ ପାଇନାହିଁ। ମୋର ଇନ୍ଦିରାବାସ ଥରେ ସାର୍ ଆସିଥିଲା ମଝିରେ, ଆମର ପୂର୍ବତନ ସରପଞ୍ଚ ବସନ୍ତ ମହାକୁଡ଼ୁ ମୋତେ ତହସିଲ ଅଫିସକୁ ଡାକେଇ ନେଇଥିଲେ, ସେଠି କିଛି ହେଇପାରିଲାନି। ବର୍ତ୍ତମାନ ଯେ ଆମର ରାଜବାବୁ କହିଛନ୍ତି ସିଏ କିଛି କରିଦେବେ ବୋଲି, କିଛି ଆଜି ପର୍ଯ୍ୟନ୍ତ ମୁଣ୍ଡ କାନ ହଲେନି ନାହିଁ। ନୂଆ ସରପଞ୍ଚ ଆମର ହେଉଛି ଅଶୋକ ବଳ ଅଣ୍ଡର MLA, Ashok ବଳ MLA ଅଛନ୍ତି, ତାଙ୍କ ଅଣ୍ଡରରେ ଆମର କୋରେଇ ବ୍ଲକ।
ଆଜ୍ଞା, ସେଇଥିରୁ ମୁଁ କିଛି ଆଜି ପର୍ଯ୍ୟନ୍ତ ପାଇଲି ନାହିଁ।
ଏନେ ଆପଣ ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି, ବିଡ଼ିଓ ଯିଏ ଅଛନ୍ତି, ତାଙ୍କୁ ଆପଣ ଦେଖା କରିଥିଲେ ପ୍ରଥମେ?
ଆଜ୍ଞା, ଖରାରେ ବସିକି ମୁଁ ଅନଶନ କରିଛି। ସାମ୍ବାଦିକ ବି ମଧ୍ୟ ମଝିରେ ଫଟୋ ଉଠେଇଥିଲେ ସେ ବିଡ଼ିଓ ଆଗରେ, ବ୍ଲକ ଆଗରେ।
ଆପଣ ଏଇ ଯେଉଁ ଗୀତ ବର୍ତ୍ତମାନ ଗାଇ ଶୁଣିବା ପାଇଁ ଚାହୁଁଛନ୍ତି, ଏ ଗୀତ ମାଧ୍ୟମରେ କ'ଣ ମାନେ ବାର୍ତ୍ତା ଦେବେ ସରକାରଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ?
ଚ୍ୟାନେଲ ମାଧ୍ୟମରେ ବାର୍ତ୍ତା କ'ଣ, ସରକାର ଟିକେ ଦୟାକରି ମୋ ପାଇଁ ଟିକେ ମୁଣ୍ଡ କାନ ହଲାନ୍ତୁ, ଖଣ୍ଡେ ଇନ୍ଦିରାବାସ ଗୁଣ୍ଠେ ଜାଗା କେଉଁଠି ଦେଇକି ମୋତେ ଟିକେ ଥଇଥାନ କରନ୍ତୁ।
ଧନ୍ୟବାଦ।